ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ନିର୍ମାଣ ଶ୍ରମିକ ଲେବର କାର୍ଡ଼ରେ ଆପଣଙ୍କର ନାମ ଆଡ୍ ହେଇନାହିଁ କିମ୍ବା ଆପଣଙ୍କର ନମିନି ଆଡ୍ ହେଇନାହିଁ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣମାନେ ନିର୍ମାଣ ଶ୍ରମିକ ଲେବର କାର୍ଡ଼ରେ କେମିତି ନିଜର ନାମ ଆଡ୍ କରିପାରିବେ ବା କେମିତି ଫ୍ୟାମିଲି ମେମ୍ବର ଆଡ୍ କରିପାରିବେ, ତା ସହିତ କେମିତି ନମିନି ଆଡ୍ କରିବେ ବା ନମିନି ଯଦି ଆଡ୍ କରିଛନ୍ତି, ତାର ଯଦି କିଛି ଭୁଲ ଅଛି, ତାକୁ ଆପଣମାନେ କେମିତି କରେକ୍ସନ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ନିର୍ମାଣ ଶ୍ରମିକ। ଯେତେବେଳେ ଆପଣମାନେ ନିର୍ମାଣ ଶ୍ରମିକ ସର୍ଚ୍ଚ କରିବେ, ତ ଫାଷ୍ଟ ୱେବସାଇଟ୍ଟି ଆସିଯିବ ନିର୍ମାଣ ଶ୍ରମିକର। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଦେଖିବେ କନଷ୍ଟ୍ରକ୍ସନ୍ ଲଗ୍ଇନ୍ ୱାର୍କର ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ୟୁଜର ନେମ୍ ଅଛି। ତ ଏଠି ଆପଣମାନଙ୍କୁ ୟୁଜର ନେମ୍ ଦେବା ପାଇଁ ପଡ଼ିବ। ୟୁଜର ନେମ୍ ହେଉଛି ଆପଣଙ୍କର ନିର୍ମାଣ ଶ୍ରମିକର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟା ଆପଣଙ୍କର ୟୁଜର ନେମ୍। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ, ତଳେ ରିକ୍ୱେଷ୍ଟ OTP ଅଛି। ତ ରିକ୍ୱେଷ୍ଟ OTPରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଆପଣଙ୍କର OTP ଆସିବ। ତ ସେଇ OTPଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କର କ୍ୟାପଚା କୋଡ଼ଟି ଦେଇକରି ଆପଣମାନଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଇନ୍ କରିବା ପୂର୍ବରୁ ଯଦି ଆପଣମାନଙ୍କର ପୁରୁଣା ଲେବର କାର୍ଡ଼ ଅଛି, ତ ପ୍ରଥମେ ଆପଣମାନଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ୱାନ୍ ଟାଇମ୍ କେମିତି ରେଜିଷ୍ଟ୍ରେସନ୍ କରିବେ, ତାହାର ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଗୋଟେ ଉପରେ ଦେଖିପାରୁଥିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମନେ ଏମିତି ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ତ ଏଠି ଗୋଟେ ବକ୍ସରେ ଟିକ୍ ମାର୍କ କରିକି ପ୍ରୋସିଡ଼ କରିନେଇଯିବେ। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ, ଆପଣଙ୍କର ନାମ, ଫାର୍ଷ୍ଟ ନେମ୍, ତାପରେ ସର୍ ନେମ୍ ଦେବେ। ତାପରେ ଏଠି ଆପଣଙ୍କୁ ମେଲ୍ ଫିମେଲ୍ ଦେବା ପାଇଁ ପଡ଼ିବ, ମୋବାଇଲ୍ ନମ୍ବର। ତାପରେ "Are you registered construction worker?" ଏଠି ୟେସ୍ କରିକି ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ ଆପଣଙ୍କ ନିର୍ମାଣ ଶ୍ରମିକ ଲେବର କାର୍ଡ଼ର। ତାପରେ ପ୍ରୋସିଡ଼ କଲା ପରେ ଆପଣଙ୍କୁ OTP ଦେଇ ଭେରିଫାଏ କଲା ପରେ ସବୁ ଡିଟେଲ୍ସ, ତାପରେ ପୁଣି ବାକି ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ୟାର ଭିଡ଼ିଓ ମୁଁ ସେପାରେଟ୍ ଭିଡ଼ିଓ ମୁଁ ବନେଇଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେବି। ଆପଣମାନେ ସେଇ ଭିଡ଼ିଓକୁ ଦେଖିକିରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ କେମିତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରାଯାଏ। ତ ମୁଁ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଆମର ଅଲରେଡ଼ି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେଇଯାଇଛି। ତ ମୁଁ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଫ୍ୟାମିଲି ମେମ୍ବର ଆଡ଼୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମନେ ଏମିତି ଡ୍ୟାସବୋର୍ଡ଼ଟି ଶୋ ହେଇଯିବ। ତ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ନାମ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର କଣ୍ଟାକ୍ଟ ନମ୍ବର, ତାପରେ ଆପଣଙ୍କର ଆଡ୍ରେସ୍, ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଯାହା ଯାହା ବି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଅଛି ଆପଣ, ତାପରେ suppose name, father name, date of birth, ସବୁ କିଛି ଡିଟେଲ୍ସ ଏଠି ଆପଣଙ୍କର ଶୋ ହେଇଯିବ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ। ତାପରେ ଦେଖିପାରୁଥିବେ, ତଳେ ଗୋଟେ ହେଉଛି ଏଡ଼ିଟ୍ ପ୍ରୋଫାଇଲ୍ ଅଛି। ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ପ୍ରୋଫାଇଲ୍ଟି ସବୁକିଛି ଏଠି ଏଡ଼ିଟ୍ କରିପାରିବେ। ତ ଏଠି general details, address details, bank account details, family member ଅଛି, ତାପରେ ହେଉଛି ନମିନି ଅଛି। ତ ଏଠି ଆମକୁ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଫ୍ୟାମିଲି ମେମ୍ବର ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖିବା, ପ୍ରଥମେ ଏଠି ଆପଣମାନଙ୍କୁ ଯାହାର ବି ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରଥମେ ନେମ୍ ଦେବେ, ତାପରେ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ରିଲେସନସିପ୍ ଅଛି। ରିଲେସନସିପ୍ରେ ଏଠି ଆପଣମାନେ ଦେଖିପାରୁଥିବେ, ୱାଇଫ୍ ଅଛି, ହଜବେଣ୍ଡ ଅଛି, ଅନମ୍ୟାରିଡ୍ ସନ୍ ଅଛି, ଅନମ୍ୟାରିଡ୍ ଡଟର ଅଛି, ଡିପେଣ୍ଡେଣ୍ଟ ଫାଦର ଅଛି, ଡିପେଣ୍ଡେଣ୍ଟ ମଦର ଅଛି। ତ ଏଠି ଆପଣମାନେ ରିଲେସନଟି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଠି ସପୋର୍ଟିଂ ଡକୁମେଣ୍ଟ ଦେଖିପାରୁଥିବେ, ସପୋର୍ଟିଂ ଡକୁମେଣ୍ଟ ଏଠି ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିନେଇଯିବେ। ଆଉ ଆଧାର କାର୍ଡ଼ଟି ଦେଖିପାରୁଥିବେ, ଆପଣମାନେ PNG, JPG, PDF ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ତା ସହିତ ଆଧାର କାର୍ଡ଼ଟି ଆପଣଙ୍କର 500 କେବିରୁ କମ୍ ସାଇଜ୍ଟି ରହିବ। ଆଉ ଯଦି ଅଧିକା ସାଇଜ୍ ରହୁଛି, ତ ଅପଲୋଡ଼ ନେବନି। ତ ହେଉଛି ଆପଣମାନେ 500 କେବିରୁ କମ୍ ରଖିବେ ତାର ସାଇଜ୍। ତାପରେ ହେଉଛି ଦେଖିପାରୁଥିବେ, ଏଠି ଅପଡ଼େଟ୍ ଅଛି। ଅପଡ଼େଟ୍ରେ ଟିକେ କ୍ଲିକ୍ କଲା ପରେ, ଆପଣଙ୍କର ଅପଡ଼େଟ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଯେମିତି ଆମର ଅଲରେଡ଼ି ଆଡ଼୍ ହେଇଛି, ସେମିତି ଆପଣଙ୍କର ଆଡ଼୍ ହେଇଯିବ। ତ ଏଠି ଆପଣଙ୍କର name, Aadhaar card, Aadhaar number, date of birth, ତାପରେ ଏଠି ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ, ତାପରେ ଏଠି ଆପଣଙ୍କର ରିଲେସନ୍, ତାପରେ ହେଉଛି ଆପଣଙ୍କର ଷ୍ଟାଟସ୍ ଏଠି ଶୋ ହେଇଯିବ। ତ ଯେତେବେଳେ ଆପଣମାନେ ପ୍ରଥମ ଆଡ଼୍ କରିବେ, ତ ଏଠି ଆପଣଙ୍କର ପେଣ୍ଡିଂ ଶୋ ହେବ। ଏଠି ଆମର ଆପ୍ରୁଭ୍ ହେଇଛି, ଯେହେତୁ ଆମର ଆଗରୁ ଆଡ଼୍ କରାହେଇଥିଲା, ତ ସେଥିପାଇଁ ଏଠି ଆପ୍ରୁଭ୍ ହେଇଯାଇଛି। ତ ଆପଣମାନେ ଯେତେବେଳେ ଆଡ଼୍ କରିବେ, ତ ଏଠି ପେଣ୍ଡିଂ ଶୋ କରିବ। ପେଣ୍ଡିଂ ଶୋ କଲା ପରେ ତାପରେ ହେଉଛି 2-4 ଦିନ ପରେ ଆପଣଙ୍କର ଏଠି ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ। ଯଦି ଆପ୍ରୁଭ୍ ହେଉନାହିଁ, ତ ଆପଣମାନଙ୍କୁ ଲେବର ଅଫିସକୁ ଯାଇକରି ଆପ୍ରୁଭ୍ କରିବା ପାଇଁ ପଡ଼ିବ। ତ ଦେଖିଲେ, ଏହିପରି ଭାବରେ ଆପଣମାନେ ଆପଣଙ୍କର ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠି ଆଡ଼୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ନମିନି ଡିଟେଲ୍ସ ଆପଣମାନେ କେମିତି ଆଡ଼୍ କରିବେ? ପ୍ରଥମେ ଆପଣମାନଙ୍କୁ ଫ୍ୟାମିଲି ମେମ୍ବର ଡିଟେଲ୍ସ ଆଡ଼୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ନମିନି ଡିଟେଲ୍ସ ଆପଣମାନେ ଆଡ଼୍ କରିପାରିବେ। ଯଦି ଫ୍ୟାମିଲି ମେମ୍ବର ଡିଟେଲ୍ସ ଯଦି ଆଡ଼୍ କରୁନାହାନ୍ତି, ତ ଆପଣମାନେ ଡାଇରେକ୍ଟ ନମିନି ଡିଟେଲ୍ସ ଆଡ଼୍ କରିପାରିବେ ନାହିଁ। ତାପରେ ଦେଖିପାରୁଥିବେ ନମିନି ଡିଟେଲ୍ସ ଲେଖା ହେଇଛି। ନମିନି ଡିଟେଲ୍ସରେ ଏଠି କ୍ଲିକ୍ କରିନେଗଲା ପରେ ତ ଦେଖିପାରୁଥିବେ ଏଠି ସିଲେକ୍ଟ ନମିନି ଅଛି। ସିଲେକ୍ଟ ନମିନିରେ ଏଠି ଯେତେ ଜଣଙ୍କର ବି ଫ୍ୟାମିଲି ମେମ୍ବର ଆଡ଼୍ କରିଥିବେ, ତାଙ୍କ ଲିଷ୍ଟ ଆସିଯିବ। ତ ତାଙ୍କ ମଧ୍ୟରୁ ଯାହାକୁ ଆପଣମାନେ ନମିନି ରଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ନାମ ଆଗରେ ଏଠି ତାଙ୍କ ନାମକୁ ସିଲେକ୍ଟ କରିନେଇଯିବେ। ତ ସିଲେକ୍ଟ କରିନେଇଗଲା ପରେ ଏଠି ନାଁଟି ଆସିଯିବ। ଆଉ ତାପରେ ହେଉଛି ଏଠି ତାଙ୍କର ଯାହାର ନାମ ଆପଣମାନେ ସିଲେକ୍ଟ କରୁଛନ୍ତି, ତାଙ୍କର ଆଧାର ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଆଉ ରିଲେସନସିପ୍ ଅଛି, କେଉଁ କେଉଁ କ'ଣ ରିଲେସନ୍ ଲାଗନ୍ତି, ସେଟା ଆପଣମାନେ ରିଲେସନସିପ୍ଟି ଦେବେ। ତାପରେ ହେଉଛି ସେୟାର ଇନ୍ ପରସେଣ୍ଟେଜ୍। ତ ହେଉଛି ଆପଣମାନେ କେତେ ପରସେଣ୍ଟ ସେୟାର କରିବେ ନମିନି ପାଇଁ। ଆପଣମାନେ ଚାହିଁଲେ 50%, 60%, 80%, 100%, ଆପଣଙ୍କୁ ଯେତେ ଇଚ୍ଛା ଆପଣମାନେ ସେତିକି ଦେଇଦେବେ। ତାପରେ ବ୍ୟାଙ୍କ ନେମ୍ ଦେବା ପାଇଁ ପଡ଼ିବ। ଏଠି ନମିନିଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଦେଇଦେବେ। ତାଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କ ନେମ୍ଟି ଦେଇଦେବେ। ତାପରେ ବ୍ରାଞ୍ଚ ନେମ୍ ଦେବେ, ତାପରେ IFSC code ଦେବେ। ତାପରେ ହେଉଛି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ତାଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ସେଇ ଆକାଉଣ୍ଟ ନମ୍ବରଟି ଦେବେ। ଆଉ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ବି ତାଙ୍କର ସେଇ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ସପୋର୍ଟିଂ ଡକୁମେଣ୍ଟରେ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ତାପରେ ଆପଣମାନଙ୍କୁ ସେଭ୍ରେ କ୍ଲିକ୍ କଲେ ଆପଣଙ୍କର ନେମ୍ ଆସିଯିବ, ଆଧାର ନମ୍ବର ଆସିଯିବ, address details, date of birth, relation, account number, କେତେ ପରସେଣ୍ଟ ସେୟାର ଦେଇଛନ୍ତି ତାହା ଆସିବ, ଷ୍ଟାଟସ୍ ଆସିବ, ଆଉ ଏଠି ଲାଇଭ୍ ଷ୍ଟାଟସ୍ ଆସିବ, ଏଠି ୟେସ୍ ଆସିବ। ଆଉ ଏଠି ଆକ୍ସନ୍ ଦେଖିପାରୁଥିବେ। ତ ଏଠି ଗୋଟେ ହେଉଛି, ଆପଣ ଚାହିଁଲେ ଏଠି ଏଡ଼ିଟ୍ ମଧ୍ୟ କରିପାରିବେ ଆଉ ଡିଲିଟ୍ ମଧ୍ୟ କରିପାରିବେ। ତ ଏଠି ମୁଁ ଏଡ଼ିଟ୍ କରିକି ଦେଖାଇ ଦେଉଛି। ତ ଏଡ଼ିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିବେ, ସବୁ ଡିଟେଲ୍ସ ଏଠି ଆସିଯିବ। ତାପରେ ଯଦି ଆପଣମାନେ ଏଠି ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ତ ଏଠି ମୁଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ମୁଁ ଚେଞ୍ଜ କରୁଛି। ତ ଏଠି ମୁଁ ବ୍ୟାଙ୍କ ନେମ୍ ଦେଇଦେଉଛି। ବ୍ୟାଙ୍କ ନେମ୍ ଦେଇ ସାରିଲା ପରେ ଏଠି ବ୍ରାଞ୍ଚ ନେମ୍ ଦେଇଦେବେ। ତ ଏଠି ଦେଖିପାରୁଥିବେ ନେମ୍ ଅଫ୍ the branch ଅଛି। ତ ଏଠି ବ୍ରାଞ୍ଚ ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ବ୍ରାଞ୍ଚ ନେମ୍ ଦେଇ ସାରିଲା ପରେ IFSC କୋଡ଼୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ IFSC କୋଡ଼୍ଟି ଦେଇଦେବେ। IFSC କୋଡ଼୍ଟି ଦେଇ ସାରିଲା ପରେ ଏଠି ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଆପଣଙ୍କର ଆଧାର ଲିଙ୍କ ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଦେଇଦେବେ। ପୁଣି ଆପଣମାନଙ୍କୁ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ। କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ଏଠି ବ୍ରାଉଜରେ କ୍ଲିକ୍ କରିକି ଏଠି ଆପଣମାନଙ୍କୁ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପାସବୁକ୍ଟି ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପାସବୁକ୍ଟି ଅପଲୋଡ଼ କରିସାରିଲା ପରେ ଏଠି ଦେଖିବା ତ ସେଭ୍ ଅଛି। ତ ସେଭ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ସେଭ୍ରେ କ୍ଲିକ୍ କରିନେଇଯାଉଛି। ସେଭ୍ରେ କ୍ଲିକ୍ କରିନେଇଗଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର "Click to submit button to update nominee details" ଅଛି। ତ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ସବମିଟ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ମୁଁ ଦେଖାଇ ଦେଉଛି, submit, "Do you want to submit this application" ଆସିବ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଲେ ଆପଣଙ୍କର ସବମିଟ୍ ହେଇଯିବ। ଓକେରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଅପଡେଟ୍ ସକ୍ସେସଫୁଲ୍ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲା ପରେ ଏଠି ଆକ୍ଟିଭ୍ ନମିନିରେ ଏଠି ଆପଣଙ୍କ ଷ୍ଟାଟସ୍ ଏଠି ପେଣ୍ଡିଂ ଶୋ କରିବ। ତ ଏଠି ଆପଣ ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ତ ସେଠି ଆପ୍ରୁଭ୍ ଦେଖେ, ଆପ୍ରୁଭ୍ ଶୋ ହେଇଯିବ। ଯଦି ଆପଣଙ୍କର ଆପ୍ରୁଭ୍ ହେଉନି, ଆପଣମାନଙ୍କୁ ଲେବର ଅଫିସକୁ ଯାଇକରି ମାନୁଆଲି ଆପଣମାନଙ୍କୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ। ଇଏ ତ ଥିଲା ଆଜିକା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।